କାଉଣ୍ଟର କଲେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ସମ୍ବଲପୁର ବିଜେଡି ବିଧାୟକ ପ୍ରାର୍ଥୀ ଭାବରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଘୋଷଣା ହୋଇଛି, କିନ୍ତୁ ଜୟନାରାୟଣ ମିଶ୍ର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବାହାର ଲୋକ ବୋଲି କହିବାରୁ ଜବାବ ରଖିଛନ୍ତି ରୋହିତ ପୂଜାରୀ। ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ଚାଲୁଣି କହୁଛି ଛୁଞ୍ଚିକୁ ବୋଲି କହିଛନ୍ତି ରୋହିତ। ଜୟନାରାୟଣଙ୍କ ପାଖରେ କୌଣସି ମୁଦ୍ଦା ନାହିଁ। ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁରରୁ ସଂସଦୀୟ କ୍ଷେତ୍ରରୁ 3 ଥର ନିର୍ବାଚନ ଜିତିଛନ୍ତି, ରେଢ଼ାଖୋଲରୁ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି। ତେଣୁ ସେ କିଭଳି ସମ୍ବଲପୁର ବାହାରର ନେତା ହେଲେ ବୋଲି ଓଲଟା ଜୟନାରାୟଣ ମିଶ୍ରଙ୍କୁ ପ୍ରଶ୍ନ କରିଛନ୍ତି ରୋହିତ। ସେପଟେ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଯିଏ ବିଜେପିର ପ୍ରାର୍ଥୀ ହୋଇଛନ୍ତି ତାଙ୍କ ଠିକଣା କୋଉଠି ବୋଲି ରୋହିତ ତେରଛା ବାଣ ମାରିଛନ୍ତି।
ଚାଲୁଣି ଛୁଞ୍ଚିକୁ କହୁଛି। ଦୁର୍ଭାଗ୍ୟର ବିଷୟ ଯେ ଆଜି ଯେଉଁଟା ଆମର ବିଧାୟକ ଜୟନାରାୟଣ ମିଶ୍ର ଯେଉଁ କଥା କହିଛନ୍ତି କି ପ୍ରସନ୍ନ ବାବୁ ବରଗଡ଼ ଜିଲ୍ଲା ବୋଲି, ଆଜି ସେ ଜାଣି ରଖିବା କଥା, ସେ ଜାଣିଛନ୍ତି ବି ଯେ ଆଜି ତିନି ତିନି ଥର ସାଂସଦ ଭାବେ ଲଢ଼ିଛନ୍ତି ପ୍ରସନ୍ନ ବାବୁ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏବଂ ରେଢ଼ାଖୋଲର ପ୍ରତିନିଧି ବି ରହିଛନ୍ତି। ତ ତାଙ୍କୁ ଯଦି ବାହାରିଆ କହୁଛନ୍ତି, ତ ତାଙ୍କର ଯିଏ ସାଂସଦ ଅଛନ୍ତି ତାଙ୍କ ଆଡ୍ରେସଟା କେଉଁଠି ସେ ଟିକେ ବୁଝିକି ସେ କହିବା ଦରକାର। ଏବଂ ଏଇଟା ହେଉଛି ମାନେ ଦୁର୍ଭାଗ୍ୟର ବିଷୟ ଯେ ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ। ସେ ଜାଣିଛନ୍ତି ଲୋକ ତାଙ୍କୁ ଆଉ ସମ୍ବଲପୁରରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। 5 ବର୍ଷ ନା ତାଙ୍କ ସାଂସଦର ଦେଖା ଥିଲା ନା ତାଙ୍କର ଦେଖା ଥିଲା, କୌଣସି କାମ ସମ୍ବଲପୁରରେ କରିନାହାନ୍ତି। ତ ଏଇନା ଏଭଳି ସବୁ ଯାହାର କିଛି ଅର୍ଥ ନାହିଁ ଏଭଳି ସବୁ ଇସ୍ୟୁ କରୁଛନ୍ତି। ତ ଯେଉଁଟା ମୁଁ କହିଲି ମାନେ ଚାଲୁଣି ଛୁଞ୍ଚିକୁ କହୁଛି, ଏବଂ ସେ ଜବାବ ଦେବା ଦରକାର କି ତାଙ୍କର MP ଯିଏ ପ୍ରାର୍ଥୀ ହେଇଛନ୍ତି ଧର୍ମେନ୍ଦ୍ର ବାବୁ, ତାଙ୍କ ଆଡ୍ରେସଟା କେଉଁଠି।